ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥିବେ ବୋଲି ମୁଇଁ ଆଶା କରୁଛେଁ। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆରୁ ଆଜି ଦେଖୁନ୍, ଆଉ ଗୋଟେ ରେସିପି, ନୂଆ ରେସିପିଟେ ନେଇକରି ଆସିଛେଁ। ଏଇଟା କେନ୍ତାକରି କରିଛେଁ ମୁଇଁ ମୋର୍ ଇ ଦେଶୀ ଷ୍ଟାଇଲ୍ ଖାନା ବାୟ ଅନିତା, ମୋର୍ ଇ ଚ୍ୟାନେଲ୍କେ ଯାଇକରି ଇ ରେସିପି ଦେଖୁନ୍। ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି ବି ଥିଲା, ବହୁତ ଭଲ ଲାଗୁଥିଲା। ଆପଣମାନେ ଟିକେ ମୋର୍ ଇ ଚ୍ୟାନେଲ୍ରେ ଯାଇକି ଦେଖିକରି ମୋତେ ଟିକେ ସପୋର୍ଟ କରୁନ୍ ଆଉ ଫୁଲ୍ ୱାଚ୍ କରୁନ୍। ଭିଡ଼ିଓ ଫୁଲ୍ ୱାଚ୍ କଲେ ସବୁ ଜାଣିପାରିବେ ଆରୁ ସ୍କିପ୍ ନି କରିବେ। ଦେଖୁନ୍, ବହୁତ ବଢ଼ିଆ ହେଇଥିଲା। ଇ କେକ୍ଟା କେନ୍ତା କରି କରିଛେଁ, ପିଠା କେନ୍ତା କରି କରିଛେଁ, ଆପଣମାନେ ଟିକେ ମୋର୍ ଚ୍ୟାନେଲ୍କେ ଯାଇକରି ୟୁଟ୍ୟୁବ୍ ଦେଶୀ ଷ୍ଟାଇଲ୍ ଖାନା ବାୟ ଅନିତା, ଏ ଚ୍ୟାନେଲ୍କେ ଯାଇକି ଦେଖୁନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍, ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କ ଠାନ୍କେ ପହଞ୍ଚିଯିବା। ଦେଖୁନ୍, ଆଜି କର୍ମା ଇ ଆମ୍ବରେ, ଦୁଇଟା ଆମ୍ବ ନେଇଛେଁ, ପାଚଲା ଆମ୍ବରେ ଆଜି ତିଆରି ମା ଏ କେକ୍ ପିଠା ଏଇଟା ତିଆରି ମା। ଦେଖୁନ୍, ଆମ୍ବକେ ପହେଲା କାଟିଦେମା, ଧୋଇକରି ଧୋଇ ଦେଇଛେଁ, ତାପରେ କାଟି ଦେଇଛେଁ। ଏଇଟା ତାର ମଝିରେ ସେ ଗୁଦା ଅଂଶଟା କାଢ଼ିଦେମା। ଛୁରୀରେ ହଉ କି ଚାମଚରେ ବି କାଢ଼ିଲେ ହେବା। ଚାମଚ ସାହାଯ୍ୟରେ ସବୁ ଯାକ ଗୁଦା ଯାକ ବାହାର କରିଦେମା। ଦେଖୁନ୍, ମୁଇଁ ଏନ୍ତା କରି ସବୁ ଛୁରୀରେ କାଢ଼ି ଦେଇଛେଁ। ଦେଖୁନ୍, ସବୁ ବାହାରିଗଲା। ଏନ୍ତା ସବୁ କାଢ଼ିଦେମା। ତାପରେ କାଣା କାଣା ନେଇଛେଁ ଯେ ସେ ସବୁ ଯାକ ଦେଖୁନ୍। ସୁଜି ନେଇଛେଁ ପାଏ, ଆଉ ସେ ଆମ୍ବକେ କୁରି କରି କାଢ଼ି କରି ତାର ଗୁଦା ଯାକ ରଖିଛେଁ। ତାପରେ ଚିନି ନେଇଛେଁ ଗୋଟେ କପ୍। ତାପରେ ଏଇଟା ଦହି 100 ଗ୍ରାମ, 100 ଗ୍ରାମ ଯାଏ, ଆଉ ତେଲ ବି 100 ଗ୍ରାମ ଯାଏ ହେବା। ତାପରେ ଏଇଟା ସଜାବାର୍ ଲାଗି କାଜୁ ଆଉ ଏଇଟା ସେ ଟୁଟି ଫୁଟି ନେଇଛେଁ ସଜାବାର୍ ଲାଗି। ଏସବୁକେ ଏହେଦେ ତିଆରି ମା। ଦେଖୁନ୍, ଫାଷ୍ଟରୁ ଏଇଟା ଗ୍ରାଇଣ୍ଡର ଜାର୍ରେ ଦେମା, ଆମ୍ବକେ ଦେଇଦେମା। ଫାଷ୍ଟରେ ଆମ୍ବ ଦେଇଦେମା। ତାପରେ ଏଥିରେ ସେ ସୁଜିକେ, ଏଇଟା ଛୋଟ ଦାନା, ବଡ଼ ଦାନା, ଯେନ୍ ଦାନାର ସୁଜି ହେଲେ ବି କଞ୍ଚା ସୁଜି ନେମା। କଞ୍ଚା ସୁଜିକେ ଏଥିରେ ସବୁ ଦେଇଦେଲା। ତାପରେ ଏଥିରେ ଦେମା, ଚିନି ଦେଇଦେମା, ଗୋଟେ କପ୍ ଯେନ୍ ଚିନି ନେଇଥିଲା। ତାପରେ ଏଥିରେ ସେ ଅଏଲ୍, ତେଲ, ଏଇଟା ରିଫାଇନ୍ ତେଲ ନେଇଛେଁ, ଏ ତେଲକେ ଦେଇଦେମା ଆଉ ଦହିକେ ଦେଇଦେମା। ଦହି ଦେବାର ଦ୍ୱାରା ଆମ୍ବର ତାର ଆମ୍ବ ଦିଆ ହେଇଛେ ଏନ୍ତା ଜଣା ନାଇଁ ପଡ଼େ, ଦହି ପୁରା ମ୍ୟାଚିଂ ହେଇଯିବା। ତାପରେ କ୍ଷୀର ଗୋଟେ କପ୍ ନେଇଛେଁ, କ୍ଷୀର ଗୋଟେ କପ୍ ବି ଦେଇଛେଁ। ଆମ୍ବରେ କରାହେଇଛି ବାଗିର୍ ବିଲକୁଲ ଜଣା ନାଇଁ ପଡ଼ିଥିଲା ଏଟା ଏ ପିଠାଟା। ତାପରେ ଲୁଣ ବି ଅଧା ଚାମଚ ନେଇଯାଇଛେଁ। ଦେଖିକରି ଯେତେ କ୍ୱାଣ୍ଟିଟିରେ ନେଇଥିବେ, ସେତ୍କି ହିସାବରେ ଲୁଣ ନିଜର ସ୍ୱାଦ ଅନୁସାରେ ନେବେ। ଦେଖୁନ୍, ଏସବୁକେ ଏହେଦେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ବଢ଼ିଆ ଫାଇନ୍ ପେଷ୍ଟ ହେଇଗଲା। ଦେଖୁନ୍, ଏନ୍ତା ହିସାବରେ ପେଷ୍ଟ କରିଦେବେ, ପାଣି ଟିକେ ବି ନାଇଁ ଦେବେ। ତାପରେ ଗ୍ୟାସ୍ରେ ମୁଇଁ ଇଟଲି ଛାଞ୍ଚରେ କରିଛେଁ, ଆପଣମାନେ ଏଇଟା ଲୁଣ ଦେଇଛେଁ ଆଉ ସେ ଯେନ୍ ତାର ଇଟଲି ଛାଞ୍ଚର ଭିତରେ ଗୋଟେ ଷ୍ଟାଣ୍ଡ ଦେଇ ଦେଇଛେଁ। ତାପରେ ଗୋଟେ ଡେକ୍ଚିରେ ଅଏଲ୍ ଦେଇକରି, ଏଇ ଅଏଲ୍ ସବୁଆଡ଼େ ଟିକେ ଦେଇଦେଲେ ସେ ଯେନ୍ ପେଷ୍ଟ ଦେମା ନାଇଁ ଲଟକେ, ଭଲସେ ଖୋଲି ହେବା। ସେଥିର୍ଲାଗି ଅଏଲ୍ ଦେଇଦେଲି ଚାରିଆଡ଼େ ଆଉ ମଇଦା ଟିକେ ଦେଇଦେଲି ସବୁଆଡ଼େ। ସବୁଆଡ଼େ ଦେଇଦେଲେ ଏଇଟା ଯେତେବେଲେ ପେଷ୍ଟଟା ଦେମା ପିଠା ବନାବାର୍ ଲାଗି, ସେଟା ଟୁଟି ଫୁଟି ଟିକେ ବି ଦେଇଦେଲି। ଟୁଟି ଫୁଟିରେ ଏଇଟା ସେ ମଇଦା ଟିକେ ଦେଇକିରି ସାନି ଦେଇଥିଲି, ଟୁଟି ଫୁଟି ଛାଣି ଦେଇଥିଲି।
ଏଥିରେ ଏଇ ପେଷ୍ଟରେ ସୁଢ଼ା ଟିକେ ଭୁଲି ଯାଇଥିଲି, ଏଇଟା ସୁଢ଼ା ଟିକେ ବି ଦେଇ ଦଉଛେଁ ଏବେ। ସୁଢ଼ା ଟିକେ ଦେଇଦେବେ ଆଉ ଟିକେ ଭଲସେ ଘାଣ୍ଟି ଦେମା। ଦେଖୁନ୍, ଭଲ ଭାବରେ ଘାଣ୍ଟି ଦେଲି। ଆଉ ଇ ପେଷ୍ଟକେ ଏହାଦେ ସେ ଯେନ୍ ଅଏଲ୍ ଦେଇକିରି କରିଥିଲା, ଆପଣମାନେ କଦଳୀ ପତ୍ର ଦେଇକିରି ବି କରିପାରିବେ, ଅଏଲ୍ ପେପର୍ ଦେଇକିରି ବି କରିପାରିବେ। ମୁଇଁ ଅଏଲ୍ ଟିକେ ଦେଇକରି ଏଇଟା ମଇଦା ଟିକେ ଦେଇ ଦେଇଛେଁ ଆର୍ କରିଛେଁ। ଆପଣମାନେ ଏଇଟା ସେ ଡେକ୍ଚିରେ ରୁକିଦେମା ସବୁ ଯାକ, ଗ୍ରାଇଣ୍ଡର ଜାର୍ରୁ ସେ ଡେକ୍ଚି ଭିତରେ ରୁକିଦେମା, ସବୁକେ ଦେଇଦେମା ଏଥିରେ। ଦେଖୁନ୍, ସବୁ ଯାକ ଦେଇଦେଲିନ। ଏନ୍ତା କଲେ ପିଠାଟା ତଲାଡ଼ୁ ଲାଗି ନାଇଁ ଆଉ ଜଲ୍ଦି ଖୋଲି ହେବା, କାଢ଼ି ହେବା। ତାର୍ ଉପରେ ବି ଏଇଟା ସେ ଟୁଟି ଫୁଟି ଟିକେ ଦେଇ ଦଉଛେଁ। କତରି ବଲସନ୍ ବି ଅଧା ଲୋକ୍, ଏଇଟା କତରି ବଲସନ୍। ଏଟାକେ ଟିକେ ମଇଦା ଟିକେ ଦେଇକିରି ସାନି ଦେଇକିରି କରିଦେଇଛେଁ। ମୁଡ଼ା ମୁଡ଼ା ନାଇଁ ହୁଏ, ଝାରି ହେଇକିରି ସବୁଆଡ଼େ ପଡ଼ବା ବୋଲି ଏଇଟା ଦେଇ ଦେଇଛେଁ। ତାପରେ କାଜୁ ଟିକେ, କାଜୁ ଦେଇଦେମା ସଜାବାର୍ ଲାଗି। ଏଇଟା ସବୁ କାଜୁ ବି ଦେଇଦେଲି। ଦେଖୁନ୍, ସବୁଆଡ଼େ ଏନ୍ତା ସଜେଇକିରି କାଜୁ ବି ଦେଇଦେଲି, ସୁନ୍ଦର ଦେଖାଯିବା ପିଠାଟା ବୋଲି। ଆଉ ଇଟା ସେ ଅଧା ଘଣ୍ଟା ଆଗରୁ ଇ ଲୁଣ ଯେନ୍ ଦେଇଥିଲି ଇଟଲି ଛାଞ୍ଚରେ, ଏଇଟା ଟିକେ ଗରମ କରିଦେଇଥିଲି, ସେଥିରେ ଏଇଟାକେ ଦେମା, ଏ ଭିତରେ ଦେଇଦେମା। ଆଉ ତାର ଉପର ଢାକନିକେ ଲଗେଇଦେମା। ଏଇଟା ପୁରା କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ସିମ୍, ପୁରା ସିମ୍ରେ କର୍ମା, ପୁରା ସିମ୍ରେ ପିଠାଟା କର୍ମା। ଦେଖୁନ୍, ପୁରା ହେଇଗଲାନ ଦେଢ଼ ଘଣ୍ଟା ପରେ। ଦେଖୁନ୍, ଗୋଟେ ଛୁରୀ କି ଗୋଟେ ଟୁଥପେକ୍ ସାହାଯ୍ୟରେ ଟିକେ ଦେଖିଦେବେ। ଏନ୍ତା ଏନ୍ତା କରି ଦେଖିବେ ବୋଇଲେ ଯଦି ସେଥିରେ ନାଇଁ ଲାଗ୍ବାର୍, ତାହେଲେ କେକ୍ଟା ହେଇଗଲା ବୋଲି ଜାନବେ, ପିଠା ହେଇଗଲା ବୋଲି ଜାନବେ। ଆଉ ଲାଗୁଥିବା ବେଲେ କଞ୍ଚା ଅଛି ବୋଲି ଆଉ ଟିକେ କିଛି ଟାଇମ୍ ବସାବେ। ଦେଖୁନ୍, କାଢ଼ିଦେଲିନ ମୁଇଁ, ଏଇଟା କାଢ଼ିଦେଲି। ଦେଖୁନ୍, ହେଇଗଲାନ ବିଲକୁଲ। ଏଇଟା ଛୁରୀରେ ଟିକେ ବି ନାଇଁ ଲାଗ୍ବାର୍ ବୋଇଲେ କେକ୍ଟା ବହୁତ ଭଲ୍ ହିସାବରେ ହେଇଛି। ତାପରେ ଥାଲି ଗୋଟେ ନେଇକିରି ଏଟାକେ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲେ ପିଠାଟା ପୁରା ଗୋଟା ହେଇ ବାହାରି ଯିବା। ଦେଖୁନ୍, ଏନ୍ତା କରି ବାହାର କରିଦେମା, ଟିକେ ବି କେନ୍ସି ଆଡ଼େ ନାଇଁ ଲାଗି, ପୁରା ଗୋଟା ହେଇକିରି ବହୁତ ବଢ଼ିଆ ହିସାବରେ ପୁରା କେକ୍ ତିଆରି ହେଇଗଲା। କେତେ ସୁନ୍ଦର ହେଇଛେ ଦେଖୁନ୍। ଫୁଲ୍ ୱାଚ୍ କରୁନ୍,